ନିର୍ଯାତନା ଦେଇ ବୋହୂକୁ ହତ୍ୟା କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ବାପା ଘର ଲୋକେ। ଦେବଗଡ଼ ଜିଲ୍ଲା କୁରଡ଼ ଗାଁରେ ଗତକାଲି ଜ୍ୟୋତିପ୍ରିୟା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ହୋଇଥିଲା। ଜ୍ୟୋତିପ୍ରିୟା ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବସୁଲେଇ ଗାଁରେ। ସେ 5 ବର୍ଷ ତଳେ ଦେବଗଡ଼ ଜିଲ୍ଲା କୁରଡ଼ ଗାଁର ଆଇଆର୍ବି ଅଶ୍ୱିନ ଭୁକ୍ତାଙ୍କୁ ବିବାହ କରିଥିଲେ। କିନ୍ତୁ ଲଗାତାର ଭାବେ ଜ୍ୟୋତିପ୍ରିୟାଙ୍କୁ ତାଙ୍କର ଶାଶୁଘର ଲୋକେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ତାଙ୍କର ବାପଘର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବିଷ ଖାଇ ଆତ୍ମହତ୍ୟା କରିଥିବା ଶାଶୁଘର ପକ୍ଷରୁ ଫୋନ୍ ଯୋଗେ ମୃତ ଜ୍ୟୋତିପ୍ରିୟାଙ୍କ ବାପାଙ୍କୁ କୁହାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଝିଅର ବାପାଘର ଲୋକେ ପହଞ୍ଚିବା ପରେ ଶାଶୁଘର ଲୋକଙ୍କ କଥାକୁ ନେଇ ସନ୍ଦେହ କରିବା ସହିତ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଏବଂ ନଣନ୍ଦେଇଙ୍କ ବିରୋଧରେ ହତ୍ୟା ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ବାପା। ଏହି ମାମଲାରେ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।